ଏବେ ଭିତରକୁ ଯିବା, ଚାଲନ୍ତୁ। ଚାଲ, ଯାଉନ, ଆଣିବ ଯା। ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ ମଝି ଗଲ। ତାଙ୍କର ଭାଇ ଭଉଣୀଙ୍କର ଫଟୋ ଉଠୁଛି। ସବୁ ଯାଉଛନ୍ତି ଦୀପ କିଣିବା ପାଇଁ। ଲକ୍ଷ୍ମୀ ଯାଉନୁ, ଆମ ଦୀପ ଆଣିବୁ ନା ବାବା ଆଣିବେନି? ଭିତରକୁ ଯିବା। ଏଠି ଲକ୍ଷ୍ମୀ ବାବା ଆଉ ଆମ ଦୀପ କିଣୁଛନ୍ତି। ଝିଲି ସେଠି ଠିଆ ହେଇଛି। ଏଠି ସବୁ ଭିତରକୁ ଯିବା ପାଇଁ ଆମର ରେଡ଼ି ହେଇଗଲଣି। ଆରେ ମାମାଲି, ସୋନାଲି କୁଆଡ଼େ ଗଲା ଭିତରେ? ସୋନାଲି ତା ଭିତରେ ଲୁଚି ଯାଇଛି। ଲକ୍ଷ୍ମୀ ଖାଲି ଖାଇବାରେ ପିଇବାରେ ବ୍ୟସ୍ତ ରହୁଛି। ବାବାକୁ ଭ୍ୟାନିଟା ଭଲ ମାନୁଛି ନାଇଁ କି? ଆଜି ଲକ୍ଷ୍ମୀ ବାବା ପୁରା ହାପି, ପକେଟରୁ ପଇସା ସରୁଛି ବୋଲିକି।
ପଡ଼ିଗଲା ମାମାଲି, ପଡ଼ିଗଲା ଆଜ୍ଞା। ଲା ଲା ଲା, କେମିତି ହଉଛି ଦେଖ ମାମାଲି ପାଗେଳି। ସୋନାଲି ସୁନା ପିଲା, ମାମାଲି ପାଟି ଖାଲି ଜିଦି କରୁଛି। ଆଉ ଓମ୍ ଏଇଠି ଦୀପ ଧରିକି ଠିଆ ହେଇଛି। ଆମେ ସବୁ ଚାଲିଲୁ ଏଥରକ। ଆମେ ଏକା ଯାଉଛୁ ମାଙ୍କ ପାଖକୁ। ମତେ ଛାଡ଼ିକି ସବୁ ଆଗରେ ପଳେଇଲେଣି। ଏଠି ଦେଖନ୍ତୁ ଶ୍ରୀରାମ।
ବଳଦକୁ ଖାଇ ଦେଇଥିଲା ବାଘ, ଦିଟା ବଳଦ ଥିଲେ, ଗୋଟେ ବଳଦ ଖାଇ ଦେଇଥିଲା। ସେ ପୂଜାରୀ ଆଉ ଗଲାନି ପୂଜା କରିବା ଭିତରକୁ। ଯଦି ସ୍ୱପ୍ନ ହେଲା, ତୁ ତୋ ବିଲରେ ଯିଏ ଥିବ ତାକୁ ଧରିକି।
ମା ଯେବେ ଏତିକି ରହିଲେ, ମାଙ୍କ ସହିତ କମ୍ପିଟିସନ ସେପଟେ ସେଠି ଯୋଉ କଇଁଆ ଗଛ ସେଇଟା ବି ବଢୁଥିଲେ ମାଙ୍କ ସହିତ।
ଆଚ୍ଛା।
ମାଙ୍କ ସହିତ ଯେବେ ବଢୁଥିଲେ, ମା ଯେବେ ଏତିକି ରହିଲେ, ସିଏ ବି ସେତିକି ରହିଲେ।
ଆଚ୍ଛା।
କେତେ ବର୍ଷର କଇଁଆ ଗଛ ଅଛି ସିଏ ମାନେ କିନ୍ତୁ ନାଇଁ, ସିଏ ବି ସେତିକି ରହିଲେ, ମା ବି ରହିଲେ ସେତିକି।
ଆଉ ବଢିଲାନି। ଓହୋ।
ଆଉ ସେ ତଳେ ଯୋଉ ବାଘ ବଳଦ ସେମିତି ମାନେ ତାଙ୍କର ବି ସେମିତି ଷ୍ଟୋରି।
ସେ ଫୁଲଟା ଥିଲା।
ଆସି ମାଙ୍କ ପାଖରେ ଗୁହାରି ଆସି ପଡ଼ିଲା, କହିଲା ମା ଏମିତି ତୋ ବଳଦ ମାନେ ତୋ ବାହାନ ଆସିକି ମୋ ମାନେ ଗୁଜୁରାଣ ମେଣ୍ଟେଇବା ବାଧ୍ୟ କଲା ମୋତେ, ମୋର ଗୋଟେ ବଳଦ ଖାଇଦେଲେ। ଆସି ମା ପାଖରେ ଗୁହାରିଆ ପଡ଼ିଲା। ମା ସେଠୁ କିଛି ଦିନ ପରେ ମା ସେଠୁ ଉପରେ ସ୍ୱପ୍ନ ହେଲେ, କହିଲେ ମାନେ ମୋ ବାହନ ଯଦି ଯାଇ ଖାଇଦେଲା ତାହେଲେ ତାର ତ ନିଶ୍ଚୟ ଦୋଷ ଅଛି। ତୁ କାଲି ସକାଳୁ ଯିବୁ, ସକାଳୁ ଯାଇକି ଯୋଉ ବିଲରେ ମାନେ ତୁ ଯାଇକି ହଳ କରୁଥିବୁ, ସେଇ ବିଲରେ ସେଠି ଯିଏ ଠିଆ ହେଇଥିବ ପ୍ରଥମେ ତାକୁ ଯାଇକି ତୁ ହଳ କରିବୁ। ସିଏ ଗଲାବେଳକୁ ଯୋଉ ବାହନ ତାର ବଳଦ ଖାଇ ସେ ସେଇଠି ପୁରା ମାନେ ପୁରା ସତ ମାନେ ଦୋଷୀ ଯେମିତି ସେମିତି ସେ ଠିଆ ହେଇଛି। ତାକୁ ବି ଧରିକି ସେ ମାନେ ଲଙ୍ଗଳ ଯୋଚିକି ସେ ବି ତାର ମାନେ ମାନେ ପୁରା ହଳ କଲେ ବାଘ ସହିତ ବଳଦ ସେ ବି ହଳ କଲା, ତଥାପି ସେ ତାର କିଛି କଲାନି କି ମାନେ କିଛି କଲାନି।
ଦି ଜଣ ମିଶିକି ହଳ କଲେ।
ତାପରେ ମା ତାପରେ ଯେତେବେଳେ ମାନେ ଆମ ଯୋଉ ଭାଇ କହିଲେ, ନାଇଁ, ମୁଁ ଯଦି ମୋ ବାହନକୁ ଛାଡ଼ୁଛି ତାହେଲେ ସେ ଯାଇକି ମୋ ସନ୍ତାନମାନଙ୍କୁ କଷ୍ଟ ଦେଉଛି। ତାପରଠୁ ମାଆଙ୍କ ପାଖରେ ଆସି ମାଆଙ୍କ ବାହନ ରହିଲେ। ସେପଟେ ବାଘ ଗୁମ୍ଫା ଦେଖିକି ସମସ୍ତ ଲୋକ ଦେଖୁଛନ୍ତି, ବିରାଟ ପଥର, ଦୁଇଟା ବଡ଼ ପଥର ବାଘ ଗୁମ୍ଫା ସେପଟେ ଅଛି।
ଓହୋ।
ମାଆଙ୍କର ବାହନ କିନ୍ତୁ।
ଓହୋ।
ଆଉ ଆସିପାରିବୁନି ଗୋଡ଼ାକୁ ଖାଇବ।
ଚାଲ ମାଡ଼ି ଚାଲ।